ନମସ୍କାର, ବୁଲେଟିନକୁ ସ୍ୱାଗତ। ନକଲି ଔଷଧର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେମିତି ଓ କେଉଁଠୁ ଆସୁଥିଲା ନକଲି ଔଷଧ, ନକଲି ଔଷଧ କାରବାର ପଛରେ କେଉଁମାନେ ସମ୍ପୃକ୍ତ, ଚେର ଖୋଜି ବାହାର କରିବ କ୍ରାଇମବ୍ରାଞ୍ଚ। କଟକରୁ ପ୍ରାୟ 70 ଲକ୍ଷ ଟଙ୍କାର ଔଷଧ ଜବତ ହୋଇଥିଲା। ସେ ଭିତରେ କରୋନାର ନକଲି ଔଷଧ ଥିବା ଜଣାପଡ଼ିଛି। ଫାଭିପିରାଭିର ସହ 9 ପ୍ରକାରର ଔଷଧ ଜବତ ହୋଇଛି। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କଟକରୁ ଗ୍ୱାଲିୟର ସପ୍ଲାଏ ହୋଇଛି 40,000 ଔଷଧ। ଏଥିସହିତ ରାଉରକେଲା, ଝାରସୁଗୁଡ଼ା ଓ ବଲାଙ୍ଗୀରରୁ ବି ନକଲି ଔଷଧ ଜବତ ହୋଇଛି। ଏହି କାରବାର କେମିତି ଚାଲିଥିଲା, କେବେଠୁ ଚାଲିଥିଲା, ଏହା ପଛରେ କେଉଁମାନେ ସମ୍ପୃକ୍ତ, ଏସବୁର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ନକଲି ଔଷଧ କାରବାର ପଛରେ କାମ କରୁଥିବା ନେଟୱାର୍କର ପର୍ଦ୍ଦାଫାଶ ସହ ବହୁ ଚେହେରା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ସେପଟେ ନକଲି ଔଷଧ କାରବାରରେ ରାଜ୍ୟ ବାହାରର ଲିଙ୍କ ଥିବାରୁ ଉତ୍ତରପ୍ରଦେଶ ଓ ହିମାଚଳ ପ୍ରଦେଶକୁ ଯାଇ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଟିମ୍ ତଦନ୍ତ କରିବ।
ସ୍ପୁରିୟସ୍ ଏପର୍ଯ୍ୟନ୍ତ ଆମେ ସିଜ୍ କରିଛୁ, ସେଟା ହେଲା ଫାଭିପିରାଭିର। ବାକି ସେଇ କମ୍ପାନୀର ଆଉ 9 ଗୋଟିଏ ଔଷଧ, ବିଭିନ୍ନ କିସମର ଔଷଧ, ସେଗୁଡ଼ାକୁ ସନ୍ଦେହରେ ଆମେ ଜବତ କରିଛୁ। ସେଗୁଡ଼ା ସବୁ ପରୀକ୍ଷା ପାଇଁ ପଠାହେବ। ପରୀକ୍ଷା ରିପୋର୍ଟ ଆସିଲା ପରେ ଯାହା ଆକ୍ସନ୍ ନିଆଯିବ। ପ୍ରାୟ 13-14ଟା ଜିଲ୍ଲାରେ ରେଡ୍ କରା ସରିଲାଣି। ଔଷଧ ଆସିଛି ଉତ୍ତରପ୍ରଦେଶ।
କଟକରୁ ଗ୍ୱାଲିୟରକୁ ସପ୍ଲାଇ ହୋଇଛି 40,000ରୁ ଅଧିକ ଫାବିମାକ୍ସ ମେଡିସିନ। ଏହା ଜଣାପଡ଼ିବା ପରେ ଗ୍ୱାଲିୟରର ମହାଦେବ ମେଡିକାଲ ଆଣ୍ଡ ସର୍ଜିକାଲ ଷ୍ଟୋରରେ ଯାଞ୍ଚ କରିଛି ଗ୍ୱାଲିୟର ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଏହି ଷ୍ଟୋରର ମ୍ୟାନେଜର କଟକରୁ 40,000ରୁ ଅଧିକ ଫାବିମାକ୍ସ ଔଷଧ ମଗାଇଥିବା ସ୍ୱୀକାର କରିଛନ୍ତି, ଯେଉଁ ଔଷଧକୁ ଗ୍ୱାଲିୟର ଏବଂ ଚମ୍ବଲ ଅଞ୍ଚଳର ବିଭିନ୍ନ ଔଷଧ ବ୍ୟବସାୟୀଙ୍କୁ ବିକ୍ରି କରାଯାଇଛି। ଯାଞ୍ଚ ପରେ ଡ୍ରଗ୍ସ ଇନ୍ସପେକ୍ଟର ଦିଲ୍ଲୀପ ଅଗ୍ରୱାଲ କହିଛନ୍ତି, ମହାଦେବ ଷ୍ଟୋରରୁ 500 ଫାବିମାକ୍ସ ଟାବଲେଟ୍ ଜବତ ହୋଇଛି। ଏହାଛଡ଼ା 300ରୁ ଅଧିକ ଔଷଧର ନମୁନା ପରୀକ୍ଷା ପାଇଁ ଭୋପାଳ ପଠାଯାଇଛି। ତାଛଡ଼ା ଯେଉଁ ସବୁ ଷ୍ଟୋରକୁ ଏଠାରୁ ମେଡିସିନ ଯାଇଛି, ଫୋନ୍ କରି ମେଡିସିନ ବ୍ୟବହାରକୁ ନିଷିଦ୍ଧ କରାଯାଇଛି। ଡ୍ରଗ୍ସ ଇନ୍ସପେକ୍ଟର କହିଛନ୍ତି, କଟକରୁ ଆସିଥିବା ମେଡିସିନ ପୂରାପୂରି ନକଲି, କିନ୍ତୁ ଏହା ହିମାଚଳ ପ୍ରଦେଶର ଯେଉଁ କମ୍ପାନୀରୁ ଆସିଥିବା କଥା କୁହାଯାଉଛି, ସେଠାରେ ସେଭଳି କିଛି କମ୍ପାନୀ ନାହିଁ।
इंडिया में ही ये फेविमैक्स टैबलेट का एक रैकेट एक तरह से खुला हुआ है। इसके संबंध में हमें जानकारी आई थी कि हमारे ग्वालियर में भी ये दवाई सप्लाई करी गई है। श्री महादेव मेडिकल एंड सर्जिकल है एमके प्लाजा पे, उस पर ये दवाई आने की सूचना थी। हमने वहाँ पे जाके छानबीन करी तो उनके यहाँ दवाई आई थी, लगभग 40,000 टैबलेट आई थी उनके पास। तो हमने 350, 320 का इंस्पेक्शन लिए, वो सैंपल लेकर जांच के लिए आज भोपाल चला जाएगा। और बाकी 250 जो टैबलेट थी वो उसको हमने फ्रीज़ किया हुआ है। आगे कार्रवाई जो भी होगी उसके अकॉर्डिंग होगी, रिपोर्ट आने पर होगी।